ଆଜି ଆଧାର ସାହାଯ୍ୟରେ ଗୁଣନ ଶିଖିବା। ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ ଏଇଟା ଶିଖିବା, ହେଲା କି? ତାହେଲେ ପ୍ରଥମେ ଜାଣିବା ଯେ ଆଧାର କ'ଣ। ଆଧାର ସଂଖ୍ୟା କହିଲେ କ'ଣ ବୁଝ? ଆଧାର ସଂଖ୍ୟା କହିଲେ କ'ଣ ବୁଝିବା ନା, 10 ବା 10ର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟାକୁ ଆଧାର ସଂଖ୍ୟା କହନ୍ତି। ବୁଝିପାରିଲେ ଆମେ? ବର୍ତ୍ତମାନ ମୁଁ ପଚାରିବି ଯେ ଆଧାର ସଂଖ୍ୟା କହିଲେ କ'ଣ ବୁଝ? କିଏ କହିବ? ହାତ ଟେକିବା, ହାତ ଟେକିବା। ବଢ଼ିଆ ପିଲା, ସମସ୍ତେ ବୁଝିପାରୁଛନ୍ତି। ହଉ, ଜସ୍ମିନ ଭଉଣୀ, ଦେଖିବା କହିଲ, ଆଧାର ସଂଖ୍ୟା କହିଲେ କ'ଣ ବୁଝ?
10 ବା 10ରେ ଥିବା ଡାହାଣ ପଟେ ଶୂନ।
ହଁ, ଠିକ୍ ଅଛି, ସେ କହିବାକୁ ଚେଷ୍ଟା କରିଛନ୍ତି। ଶୁଭଶ୍ରୀ ଭଉଣୀ କହିବା ଯେ ଆଧାର ସଂଖ୍ୟା କହିଲେ।
10 ବା 10ର ଡାହାଣ ପଟେ ଶୂନ ଥିବା କେବଳ।
ହଉ, ବଢ଼ିଆ, ଯାଉ ଚେଷ୍ଟା କରିଛନ୍ତି, ବହୁତ ସୁନା ଝିଅ ଦିଅ। ତୁମେ କୁହ ସଙ୍ଗୀତା ଭଉଣୀ।
10 ବା 10ର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ।
Thank you. କେତେ ସୁନ୍ଦର ଭାବରେ ସେ କହିଦେଲେ, କହିଲେ ନା? ବଢ଼ିଆ କହିଲେ ନା? କହିଲେ କି 10 ବା 10ର ଡାହାଣ ପଟେ ଥିବା ଶୂନ ନୁହେଁ କି ନାହିଁ? ତାହେଲେ ଏଇଠି 10 ଲେଖିଛି ମୁଁ, ଇଏ ଗୋଟେ ଆଧାର। 10ର ଡାହାଣ ପଟେ ଯେଉଁ ଶୂନ ଅଛି ସିଏ ବି ମଧ୍ୟ ଆଧାର ହେଲା। 10ର ଡାହାଣ ପଟେ ଆଉ ଦୁଇଟା ଶୂନ ଅଛି, ସିଏ ମଧ୍ୟ ଆଧାର। ତେଣୁ 10, 100, 1000 ଏଗୁଡ଼ିକ ସମସ୍ତେ ଗୋଟେ ଗୋଟେ ଆଧାର ସଂଖ୍ୟା କି ନାହିଁ? ତେଣୁ ଏଇଠି ମୁଁ ଯେଉଁ ଆଧାରରୁ କମ୍ ସଂଖ୍ୟାମାନଙ୍କର ଗୁଣନ, ଆଧାରରୁ କମ୍ କହିଲେ 10 ଆମେ ନେଇଛନ୍ତି ଆଧାର, 10ରୁ ସଂଖ୍ୟା କମ୍ କିଏ? 9, 8, 7, 6, ଏଗୁଡ଼ିକ ସବୁ 10ରୁ କମ୍ ହେଲା କି ନାହିଁ? ତେଣୁ କେତେ କମ୍ ନା ଏଇଠୁ ଆମେ ଜାଣିଲା ମାନେ ଦେଖିବା, ଏଇଠି ମୁଁ 9ରେ 8 ଗୁଣିଛି। ଆଧାର ହେଉଛି ଏହାର 10, 9ଟା 10ରୁ 1 କମ୍, ତେଣୁ ଫେଡ଼ାଣ 1 ଲେଖିଲେ। 8ଟା 10ରୁ 2 କମ୍, ତେଣୁ ଏଠି ଆମେ ଫେଡ଼ାଣ 2 ଲେଖିଲେ। ଲେଖିଲେ କି ନାହିଁ? ହଁ। ସେଠୁ ଆମେ କ'ଣ କଲେ ନା ପ୍ରଥମେ 2ରେ 1କୁ ଆମେ ଗୁଣିଲେ, 2 ଗୁଣନ 1। ତାପରେ ଏଠି ଗୋଟେ ତେର୍ଛା ବିୟୋଗ। ତେର୍ଛା ବିୟୋଗ କହିଲେ 9ରୁ 2କି ଫେଡ଼ିବା କିମ୍ବା 8ରୁ 1କୁ ଫେଡ଼ିବା, ହେଲା। ତେଣୁ ଆମେ ଏଇଠି ଫେଡ଼ିଛନ୍ତି 9ରୁ 2 ଫେଡ଼ିଲେ 7 ହେବ, 8ରୁ 1 ଫେଡ଼ିଲେ ମଧ୍ୟ 7 ହେବ। ତେଣୁ ସଂଖ୍ୟାଟି ହେଲା କେତେ? 72। ବୁଝି ହେଉଛି? ଆଉ ଏଇ ଯେଉଁ ପାଠ ଗୁଡ଼ିକ ଦେଇଛି, ଏଗୁଡ଼ିକ ତୁମେ ସମସ୍ତେ ଘରେ କରିବ।